କୋରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଓ କଟକ ପରେ ଗଜପତି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହୋଇଛି 110 ଶଯ୍ୟା ବିଶିଷ୍ଟ କୋଭିଡ୍-19 ହସ୍ପିଟାଲ। ସେପଟେ ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ କୋଭିଡ୍ ହସ୍ପିଟାଲ ପ୍ରତିଷ୍ଠା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ।
ଭୁବନେଶ୍ୱର ଓ କଟକ ପରେ ଗଜପତି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହେଲା କୋଭିଡ୍-19 ହସ୍ପିଟାଲ। 110ଟି ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି 10ଟି ଆଇସିୟୁ। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ସହଯୋଗରେ ଏହି ସ୍ୱତନ୍ତ୍ର ମେଡିକାଲ କାର୍ଯ୍ୟକ୍ଷମ ହୋଇଛି। ହାଇଟେକ୍ ମେଡିକାଲ କଲେଜ ଏହାର ପରିଚାଳନା ଦାୟିତ୍ୱରେ ରହିଛି। ସ୍ୱତନ୍ତ୍ର କୋଭିଡ ମେଡିକାଲରେ କରୋନା ରୋଗୀଙ୍କ ରହିବା ସହ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ହସ୍ପିଟାଲରେ 8 ଜଣ ହାଉସ୍ ସର୍ଜନଙ୍କ ସମେତ 20 ଜଣ ଡାକ୍ତର, 80 ଜଣ ନର୍ସ ଏବଂ ଅନ୍ୟ ମେଡିକାଲ କର୍ମଚାରୀ ନିୟୋଜିତ ରହିଛନ୍ତି।
OHPC ସହିତ ଆମର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି। OHPC will be funding ଏବଂ ହାଇଟେକ୍ ସଂସ୍ଥା ଆମର all kind of medical facility end to end provide କରିବେ। ଆମେ ଯେଉଁ ବିଲ୍ଡିଂରେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା କରିଛୁ, ସେଇଟା ଭାରତ ମାତା ହଷ୍ଟେଲ, ଯେଉଁଟା ସେଞ୍ଚୁରିୟନ ୟୁନିଭର୍ସିଟି ତରଫରୁ ଆମକୁ ଦିଆହେଇଛି। We are thankful to them also. 110 ବେଡ୍ର facility ରହିବ। ଏବେ ଇନିସିଆଲ ଷ୍ଟେଜ୍ରେ 100 ବେଡ୍ ଆଇସୋଲେସନ୍ ଆମର ରେଡ଼ି ହେଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ।
ସେପଟେ ଭଦ୍ରକ ସହର ସାଳନ୍ଦୀ ହସ୍ପିଟାଲରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରିବାକୁ ପ୍ରଶାସନ ସ୍ଥିର କରିଛି। ଏହାର ଭିତ୍ତିଭୂମି ଓ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣେ ଯାଜପୁର କଳିଙ୍ଗ ନଗରରେ ବି ପ୍ରତିଷ୍ଠା ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏନେଇ ଟାଟା ଷ୍ଟିଲ୍ ମେଡିକାଲ ହସ୍ପିଟାଲ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସେହିପରି କେନ୍ଦ୍ରାପଡ଼ାରେ ନିର୍ମିତ କୋଭିଡ ହସ୍ପିଟାଲ ବି ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସମ୍ ହସ୍ପିଟାଲ ସହଯୋଗରେ ନିର୍ମିତ ଏହି ହସ୍ପିଟାଲରେ ରହିଛି 100ଟି ବେଡ୍।
ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ହସ୍ପିଟାଲ ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି, ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଟେକ୍ ଓଭର କରାହେଇଛି ଏବଂ କୋଭିଡ଼ ହସ୍ପିଟାଲକୁ କନଭର୍ଟ କରାହେଇଛି। ଏଠାରେ ଏହି କୋଭିଡ଼ ହସ୍ପିଟାଲରେ 101 ବେଡ଼୍ ଅଛି, ଭେଣ୍ଟିଲେଟର ବ୍ୟବସ୍ଥା କରାହେଇଛି।
ସମ୍ ହସ୍ପିଟାଲରେ ହିଁ କୋଭିଡ ହସ୍ପିଟାଲ ହେଉଛି, ମାନେ ଟ୍ରାଇପାର୍ଟାଇଟ୍ ଆରେଞ୍ଜମେଣ୍ଟ ହେଇଛି, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲ୍ଥ ଅପରେଟର ହିସାବରେ ସମ୍ ହସ୍ପିଟାଲକୁ ନିଆହେଇଛି और ସେମାନେ ଏଠି 100 ବେଡ୍ ହସ୍ପିଟାଲ ତିଆରି କରୁଛନ୍ତି।
ବର୍ତ୍ତମାନ 150 ବେଡ୍ ଏଠି ବର୍ତ୍ତମାନ ପ୍ରସ୍ତୁତ କରାହେଇଛି କୋଭିଡ ପେସେଣ୍ଟମାନଙ୍କ ପାଇଁ। ଏଇଟା କେବଳ ଯାଜପୁର ଜିଲ୍ଲା ନୁହଁ, ଯାଜପୁର ଆଖପାଖ ଜିଲ୍ଲାର ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି ଟ୍ରିଟମେଣ୍ଟ କରାଯିବ ଏବଂ ଯେତେ ଦୂର ସମ୍ଭବ ଏଇଟା 10 ତାରିଖରେ ତାକୁ ଲୋକାର୍ପଣ କରାଯାଇପାରେ କୋଭିଡ ପେସେଣ୍ଟମାନଙ୍କ ପାଇଁ।
କୋରୋନା ମୁକାବିଲା ଲାଗି ସବୁ ଜିଲ୍ଲାରେ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ଜିଲ୍ଲା ସ୍ତରରେ ହସ୍ପିଟାଲ ପ୍ରତିଷ୍ଠା ହେଲେ ଉପକୃତ ହୋଇପାରିବେ ସଂକ୍ରମିତ ରୋଗୀ। Bureau report, news 18 Odia.